ବାବାରେ ବାବା, ଏ କି ଦୁର୍ଘଟଣା! ଯିଏ ଏ ଦୁର୍ଘଟଣାକୁ ଦେଖୁଛି ସେ ହୋଇଯାଉଛି ଭୟଭୀତ। ଗାଡ଼ିର ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଟିକେ ଭାବନ୍ତୁ, ଯଦି ଗାଡ଼ିର ଅବସ୍ଥା ଏଭଳି ହୋଇଛି, ତେବେ ଗାଡ଼ି ଚଲାଉଥିବା ଡ୍ରାଇଭର ଅବସ୍ଥା ଯେ କ'ଣ ହୋଇଥିବ। ହଁ ଦର୍ଶକ ବନ୍ଧୁ, ଟ୍ରକକୁ ପଛପଟୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, ଯାହାଫଳରେ ପିକଅପ୍ ଭ୍ୟାନ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ଛେତରା ହୋଇଯାଇଛି। ଆଉ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଗାଡ଼ି ଭିତରେ ହିଁ ଚାପି ହୋଇଯାଇଥିଲେ। ଆଉ ଏଭଳି ଭାବେ ଚାପି ହୋଇଥିଲେ, ଯାହାଫଳରେ ତାଙ୍କର ଅକାଳରେ ଜୀବନ ଚାଲିଗଲା ସେଇ ଗାଡ଼ି ଭିତରେ। ହଁ ଆଜ୍ଞା, ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ନୂଆଗଡ଼ ଓଭରବ୍ରିଜ୍ ନିକଟରେ। ଓଭରବ୍ରିଜ୍ ନିକଟରେ ଠିଆ ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ପିକଅପ୍ ଭ୍ୟାନ୍। ଆଉ ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ରେ ବସିଥିବା ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବକ, 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ନୂଆଗଡ଼ ଓଭରବ୍ରିଜ୍ ନିକଟରେ ଗୋଟିଏ ଲୁହା ରଡ୍ ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇଥିଲା। ଆଉ ଆଜି ଭୋରୁ ଭୋରୁ ପଶ୍ଚିମବଙ୍ଗରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଠିଆ ହୋଇଥିବା ଟ୍ରକକୁ ପଛପଟୁ ଏତେ ଜୋରରେ ଧକ୍କା ଦେଇଥିଲା ଯେ, ଯାହାଫଳରେ ପିକଅପ୍ ଭ୍ୟାନ୍ର ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଭ୍ୟାନ୍ ଭିତରେ ଥିବା ଡ୍ରାଇଭର ଜଣକ ଚାପି ହୋଇ ତାଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ଜଣକ ପଶ୍ଚିମବଙ୍ଗର ତପନ ପଣ୍ଡା ବୋଲି ଜଣାପଡ଼ିଛି। ତେବେ ଖବର ପାଇ ନାଲଭା ଫାଣ୍ଡି ଅଧିକାରୀ ଓ ବାଲୁଗାଁ ଅଗ୍ନିଶମ ବିଭାଗ ପହଞ୍ଚି ପିକଅପ୍ ଭ୍ୟାନ୍ ଭିତରେ ଚାପି ହୋଇ ରହିଥିବା ମୃତ ଡ୍ରାଇଭରର ଶରୀରକୁ ଉଦ୍ଧାର କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ କମଳ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।